ରାମେଶ୍ୱରମ କାଫେ ବ୍ଲାଷ୍ଟ ମୁଖ୍ୟ ଅଭିଯୁକ୍ତ ଗିରଫ। କୋଲକାତାରୁ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ମାର୍ଚ୍ଚ 1 ତାରିଖରେ ବେଙ୍ଗାଲୁରୁର ରାମେଶ୍ୱରମ କାଫେରେ ବିସ୍ଫୋରଣ ପରଠାରୁ ଫେରାର ଥିଲା ମୁଖ୍ୟ ଅଭିଯୁକ୍ତ ଅବଦୁଲ ତାହା ଓ ସହଯୋଗୀ ମୁସାବିର ହୁସେନ ସାଜିବ। କାଫେରେ ବିସ୍ଫୋରଣ ପାଇଁ ଯୋଜନା କରିବା, ବିସ୍ଫୋରକ ରଖିବା ପାଇଁ ଅବଦୁଲ ତାହା ନିର୍ଦ୍ଦେଶ ଦେଇଥିଲା। ମୁସାବିର ହୁସେନ ଏହାକୁ କାର୍ଯ୍ୟକାରୀ କରିଥିଲା। କାଫେରେ ବ୍ଲାଷ୍ଟ ପରଠାରୁ ସେମାନେ ପଶ୍ଚିମବଙ୍ଗର ବିଭିନ୍ନ ସ୍ଥାନରେ ଲୁଚି ରହିଥିଲେ। ଶେଷରେ କୋଲକାତାରେ ଲୁଚିଥିବା ନେଇ ସୂଚନା ମିଳିବା ପରେ ଏନ୍ଆଇଏ ଚଢ଼ଉ କରି ତାକୁ ଗିରଫ କରିଛି। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ଉଭୟ ପୂର୍ବରୁ ୱାଣ୍ଟେଡ୍ ତାଲିକାରେ ରହିଛନ୍ତି। ବିସ୍ଫୋରଣ ନେଇ କୌଣସି ସୂଚନା ହାସଲ ପାଇଁ ମାର୍ଚ୍ଚ 29 ତାରିଖରେ ଏନ୍ଆଇଏ ଉଭୟଙ୍କ ପୋଷ୍ଟର ଜାରି କରିବା ସହିତ ସେମାନଙ୍କ ଉପରେ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା।
Of law has started moving. The culprits have been caught. That is something which will be encouraging to those who believe in democracy. India is a great country. Bengal is a famous part of that. Whether the criminal tries to hide anywhere in India, he will be arrested. That is a lesson which you have learned from this.
ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବାଙ୍ଗାଲୁରୁର ରିପୋର୍ଟର ଗୋବିନ୍ଦ ବାରିକ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ରାମେଶ୍ୱରମ କାଫେ ବ୍ଲାଷ୍ଟ ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ ଏବଂ ତାର ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲା ତାକୁ ବର୍ତ୍ତମାନ ଗିରଫ କରାଯାଇଛି।
ନିହାତି ଦୀପ୍ତି, ଆମେ ଯଦି କହିବା ଯୋଉ ରାମେଶ୍ୱରମ କ୍ୟାଫେରେ ଯୋଉ ବିସ୍ଫୋରଣ ହୋଇଥିଲା ମାର୍ଚ୍ଚ 1ରେ, ଯାହାକି ଯୋଉ 10 ଜଣ ଆହତ ହେଇଥିଲେ, ଅନେକ ମଧ୍ୟ କ୍ଷତି ହୋଇଥିଲା ଆମେ କହିବା। କିନ୍ତୁ ଏଇ ଘଟଣାରେ ଯାଇ ମୁଖ୍ୟ ଯିଏ ଅଭିଯୁକ୍ତ ଦୁଇ ଜଣ ଆମେ ଯଦି କହିବା, ଯାହାକୁ ଏନ୍ଆଇଏ ଗିରଫ କରିଛି, ଆମେ କହିବା ନ୍ୟାସନାଲ ଏଜେନ୍ସି ତାଙ୍କୁ ଗିରଫ କରିଛି। କଲିକତା ପଶ୍ଚିମବଙ୍ଗର ମେଦିନାପୁର ଜିଲ୍ଲା କାଣ୍ଟିରୁ ଗିରଫ କରାଯାଇଥିବା ସୂଚନା ମିଳିଛି। ସେ ଯୋଉ ମୁଖ୍ୟ ଅଭିଯୁକ୍ତ ଯୋଉ କହିବା ଦୁଇ ଜଣଙ୍କୁ, ସେମାନଙ୍କୁ ଗିରଫ କରାଯାଇଛି ଏବଂ ଯିଏକି ମୁସାବିର ହୁସେନ ସାଜେବ ଓ ଅବଦୁଲ ମାଥିନ, ଯାହାକି ଆମେ ଯଦି କହିବା ଏଇ ଗିରଫ ପାଇଁ ପୂର୍ବରୁ ପ୍ରସ୍ତୁତି କରାଯାଇଥିଲା। ଆମର କର୍ଣ୍ଣାଟକ କଥା କୁହନ୍ତୁ, ପଶ୍ଚିମବଙ୍ଗ କଥା କୁହନ୍ତୁ, ତେଲେଙ୍ଗାନା, କେରଳ ଇତ୍ୟାଦିରେ ଗୁପ୍ତଚର, କେନ୍ଦ୍ରୀୟ ଗୁପ୍ତଚର ଏଜେନ୍ସି ଏବଂ ପୋଲିସ ମିଳିତ ଅପରେସନ କରିଥିଲେ। କିନ୍ତୁ ଏଇ ଅପରେସନରେ ଯାହାକି ସକ୍ସେସ ହୋଇଛନ୍ତି, ଆମେ ଯଦି କହିବା ପଶ୍ଚିମବଙ୍ଗରୁ ସେମାନଙ୍କୁ ଗିରଫ କରାଯାଇଛି। କିନ୍ତୁ ଏଇ ଯୋଉ ଗିରଫ ପାଇଁ ଯାହାକି ଯୋଉ ଜାତୀୟ ଏଜେନ୍ସି, କେନ୍ଦ୍ରୀୟ ଗୁପ୍ତଚର ଏଜେନ୍ସି ନିଶ୍ଚିତ ଭାବରେ 10 ଲକ୍ଷ ଟଙ୍କା ମଧ୍ୟ ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲା, ଯାହାକି ସୂଚନା ଅଛି ଆମେ କହିପାରିବା ଦୀପ୍ତି। କିନ୍ତୁ ସବୁଠାରୁ ବଡ କଥା ହଉଛି ଏଇ ଯୋଉ ଘଟଣାଟି ଘଟିଥିଲା ବାଙ୍ଗାଲୋର ଯୋଉ ରାମେଶ୍ୱରମ ଯୋଉ କ୍ୟାଫେରେ ଘଟଣାଟି ଘଟିଥିଲା, ବିସ୍ଫୋରଣର ଯୋଉ କ୍ଷତି ହୋଇଥିଲା, ବ୍ୟାପକ ଭାବରେ କ୍ଷତି ହେଇଥିଲା, ଯାହାକି ପାଖାପାଖି 8 ଦିନ ଧରି ବନ୍ଦ ରହିଥିଲା ଏ କ୍ୟାଫେଟି, ଯାହାକି ଆମେ କହିପାରିବା। ଯିଏ ସହପ୍ରତିଷ୍ଠାତା ରାଘବେନ୍ଦ୍ର ରାଓ ଯିଏକି ମଧ୍ୟ ସୂଚନା ଦେଇଛନ୍ତି, ଗଣମାଧ୍ୟମକୁ ଯାହା ସୂଚନା ଦେଇଛନ୍ତି ଯେ ଯୋଉ ତାଙ୍କୁ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯାଇଥିଲା ଏବଂ ସେ ମଧ୍ୟ ଯାହାକି ଯୋଉ କେନ୍ଦ୍ରୀୟ ଏଜେନ୍ସି ଟିମକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ଯୋଉ ଶେଷରେ ମୁଖ୍ୟ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଯାହାକି ସବୁଠାରୁ ଆଉ ଗୋଟେ କଥା ମୁଁ କହିବି, ଏଥିରେ ମଧ୍ୟ ଆମେ ଯଦି କହିବା ଯୋଉ ଆତଙ୍କବାଦୀ ଲିପ୍ତ ରହିଛନ୍ତି, ଯୋଉ ଦି ଜଣଙ୍କ ନାଁରେ ମଧ୍ୟ ଅଛି ଏଫଆଇଆର, ଅଭିଯୁକ୍ତ ମଧ୍ୟ ଅଛି, ଆତଙ୍କବାଦୀ ଭାବରେ ମଧ୍ୟ ସେମାନେ ଚିହ୍ନଟ ହୋଇଛନ୍ତି, ନିହାତି ଭାବରେ ଦୀପ୍ତି କହିପାରିବା।
ବିଲକୁଲ, ନିହାତି ଭାବରେ ଆତଙ୍କବାଦୀ କାର୍ଯ୍ୟକଳାପରେ ଏମାନେ ଲିପ୍ତ ଥିଲେ। ଗୋବିନ୍ଦ, ସବୁଠୁ ବଡ଼ କଥା ହେଲା ଏମାନଙ୍କୁ ଗିରଫ କରାଯାଇଛି, ଇଏ ଗୋଟିଏ ବଡ଼ ସଫଳତା। ନଚେତ ଏମାନେ ମୋଷ୍ଟ ୱାଣ୍ଟେଡ୍ ତ ରହିଥିଲେ, ଆହୁରି ଅନେକ ସ୍ଥାନରେ ବି ଏମାନଙ୍କର କିଛି ଯୋଜନା ରହିଥିବ ଯାହାକୁ କି ବର୍ତ୍ତମାନ ପଣ୍ଡ କରାଯାଇଛି ସେମାନଙ୍କୁ ଆରେଷ୍ଟ କରିବା ପରେ।
ହଁ, ଦେଖନ୍ତୁ ଦୀପ୍ତି, ଆମେ ଯଦି କହିବା ଯୋଉ ଏଇ ଯୋଉ ସାଜେବ ଯୋଉ ଗିରଫ, ଦୁଇ ଜଣଙ୍କୁ ଯୋଉ ଗିରଫ କରାଯାଇଛି, ସେମାନଙ୍କର ଗୁଡାଏ ଜାଗାରେ ଆମେ ଲିପ୍ତ ଥିବା ମଧ୍ୟ ଏଜେନ୍ସି ପକ୍ଷରୁ ସୂଚନା ମିଳିଛି। ତା ସହିତ ସେମାନଙ୍କ ମଧ୍ୟରେ ଅଭିଯୁକ୍ତ ମଧ୍ୟ ଅଭିଯୋଗ ମଧ୍ୟ ରହିଛି। କିନ୍ତୁ ସବୁଠାରୁ ବଡ କଥା ହେଲା ସେମାନେ ଯୋଉ ବିସ୍ଫୋରଣ କରିଥିଲେ, ବିସ୍ଫୋରଣର ଯୋଉ ସିସିଟିଭିରୁ ଆଧାର କରିଥିଲେ, ସେମାନେ ମୁହଁରେ ମାସ୍କ ପିନ୍ଧିଥିଲେ ଏବଂ ମାସ୍କ ପିନ୍ଧି ଯାହାକି ଯୋଉ ଖାଦ୍ୟ ରହୁଛି, ଖାଦ୍ୟ ଭିତରେ ହିଁ ବିସ୍ଫୋରଣ ଦେଇଥିଲେ। ଆମେ ଯଦି କହିବା ଯୋଉ ସାମଗ୍ରୀ ଯାହାକି ବ୍ଲାଷ୍ଟରେ ସେମାନେ କରିଥିଲେ। କିନ୍ତୁ ଯୋଉ ବର୍ତ୍ତମାନ ଯୋଉ କେନ୍ଦ୍ରୀୟ ଏଜେନ୍ସି ବର୍ତ୍ତମାନ ତାଙ୍କୁ ଗିରଫ କରିଛି ଯୋଉ ମେଦିନପୁରର ଯୋଉ କାଣ୍ଟିରୁ ଜିଲ୍ଲାରୁ, ଏବଂ ତାଙ୍କ ସେମାନେ ଆଉ କୋଉ କୋଉଠୁ ମଧ୍ୟ ସମ୍ପୃକ୍ତ ଅଛନ୍ତି ମଧ୍ୟ ଖୋଳତାଡ଼ ରହିବ, ଯେହେତୁ ସେମାନେ ଆତଙ୍କବାଦୀ ମାନେ ଅଭିଯୁକ୍ତ ଦୁଇ ଜଣ ଯୋଉ ରହିଛନ୍ତି ଆତଙ୍କବାଦୀ ସମ୍ପୃକ୍ତ ଅଛନ୍ତି, ନିହାତି ଭାବରେ ଏହାପରେ କେନ୍ଦ୍ରୀୟ ଏଜେନ୍ସି ଖୋଳତାଡ଼ କରିବ ବୋଲି ମଧ୍ୟ ସୂଚନା ରହିଛି।
ବିଲକୁଲ, ଏନ୍ଆଇଏ ନିହାତି ଭାବରେ ଏ ବାବଦରେ ଆଗକୁ ତଦନ୍ତ କରିବ। ବର୍ତ୍ତମାନ ସେମାନଙ୍କୁ ଗିରଫ କରାଯାଇଛି ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି ତା ଉପରେ ବି ନଜର ରହିବ। ଧନ୍ୟବାଦ ଆପଣଙ୍କୁ। କଳିଙ୍ଗ ଟିଭି ବାଙ୍ଗାଲୁରୁ ଆମ ରିପୋର୍ଟର ଗୋବିନ୍ଦ ବାରିକ ସବିଶେଷ ଭାବରେ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।